ନମସ୍କାର, welcome to my Study Point channel. ତ ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଆପଣମାନେ ଜାଣିଛନ୍ତି, 100 ଦିନିଆ ରିଡ଼ିଂ କେମ୍ପାଗେନ ଚାଲିଛି। ତ ତା ଉପରେ ଏଇ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ କଥା ଏ ଭିଡ଼ିଓରେ କୁହାଯାଇଛି। ଦେଖନ୍ତୁ, ଗୋଟେ ଚିଠି ହେଇଥିଲା ଯେଉଁଟାକି ଆମର 3/1/2022ରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ତ ଏଥିରେ କୁହାଯାଇଛି, 100 ଦିନର ରିଡିଂ campaign children studying pre school in class। ଏଇଠି ଆପଣ ଜାଣିଛନ୍ତି, ପ୍ରି ସ୍କୁଲ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ରିଡ଼ିଂ କେମ୍ପାଗେନ ଚାଲିଛି, ଯେଉଁଟାକି ଆପଣଙ୍କର ଯେଉଁ ଆମର ୟୁନିୟନ ମିନିଷ୍ଟର ରହିଛନ୍ତି। ତ 100 ଦିନର ଏଇ ପ୍ରୋଗ୍ରାମ ପାଇଁ ୟୁନିୟନ ମିନିଷ୍ଟର ଜାନୁଆରୀ 1ରେ ଏକ ଚିଠି ଜାରି କରିଥିଲେ, ଯିଏକି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତାକୁ ଆଧାର କରି ଆମର ଓସେପା ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏଇସବୁ ଚିଠି ଆସିଛି, ଯେଉଁଟାକି 100 ଦିନ ବା 14 ୱିକ୍, 14 ୱିକ୍ର ଏଇ କେମ୍ପାଗେନ୍ ପ୍ରୋଗ୍ରାମ ଆପଣମାନେ ଜାଣିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, କରୁଛନ୍ତି ମଧ୍ୟ। ତ ଏଇଠି ଅଛି ଗୁରୁତ୍ୱପୂର୍ଣ୍ଣ କଥା, ଗ୍ରୁପ୍ ୱାନ୍। ଗ୍ରୁପ୍ ୱାନ୍ରେ କିଏ କିଏ ରହିବେ? ତିନିଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଏଇ 100 ଦିନ କେମ୍ପାଗେନ୍ 1 ଟୁ ପ୍ରି ସ୍କୁଲ ଠାରୁ ଅଷ୍ଟମ ଶ୍ରେଣୀ ତିନୋଟି ଗ୍ରୁପ୍ରେ ପ୍ରଦାନ କରାଯାଇଛି, ଭାଗ କରାଯାଇଛି। ପ୍ରଥମ ଗ୍ରୁପ୍ ୱାନ୍ରେ ରହୁଛନ୍ତି କିଏ ନା pre school to class 2, ଅର୍ଥାତ୍ 1, 2 ୱିଥ୍ ବାଲବାଟିକା, ଅଙ୍ଗନବାଡ଼ି ଯାଉଛନ୍ତି। ତା ସଙ୍ଗେ ସଙ୍ଗେ ଗ୍ରୁପ୍ 2ରୁ 3, ଗ୍ରୁପ୍ 2ରେ କିଏ ଯେଉଁ ରହୁଛନ୍ତି ନା 3ରୁ 5, ଅର୍ଥାତ୍ 3, 4, 5 ଏମାନେ ଗ୍ରୁପ୍ 2ରେ ରହୁଛନ୍ତି। ତାପରେ ଗ୍ରୁପ୍ 3ରେ କିଏ ରହୁଛନ୍ତି? ଷଷ୍ଠରୁ ସପ୍ତମ, ଅଷ୍ଟମ, ଅର୍ଥାତ୍ 6, 7, 8ର ପିଲାମାନେ ଗ୍ରୁପ୍ 3ରେ ରହୁଛନ୍ତି। ଦେଖନ୍ତୁ, ବହୁତ କଥା ଅଛି, ଆମେ ସବୁ କଥା ତ କହିପାରିବାନି, ଅଳ୍ପ ଅଳ୍ପ କହି ବହୁତ ଜିନିଷ ଆମେ ସାରିବା। ଦେଖିବା, ଆଗକୁ ବଢ଼ିବା। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଯେଉଁ ଚିଠି କଥା କହୁଥିଲି, ଯେଉଁଟାକି ଆପଣଙ୍କର ଏଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ଇଏ ମଧ୍ୟ ଏ ଚିଠି କୁହାଯାଇଛି। ଦେଖନ୍ତୁ, ଏଥିରେ SPD, OSEPA, ତ ସମସ୍ତେ ଏଇ ବିଷୟରେ କହିଛନ୍ତି। ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର, ଯିଏକି ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର, ସିଏ ଏଇ ଜାନୁଆରୀ ଏଜୁକେସନ୍ ମିନିଷ୍ଟର 1/1/2022ରେ ଏଇ ପ୍ରୋଗ୍ରାମର ପାଇଁ ଜାରି କରିଥିଲେ ନିର୍ଦ୍ଦେଶନାମା। ତ ତାକୁ ଧରି ଆମେ SPD, OSEPA, ବିଭିନ୍ନ ଶିକ୍ଷା ବିଭାଗର ଅଧିକାରୀମାନେ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଦେଖନ୍ତୁ, ଯେଉଁଟାକି launch of information wide reading campaign। ଏଇଟା ହେଉଛି ୱାଇଡ୍ ରିଡ଼ିଂ କେମ୍ପାଗେନ୍, ଅର୍ଥାତ୍ ସବୁଠୁ ବଡ଼ ବିସ୍ତୃତ ଭାବରେ ଏଇ ରିଡ଼ିଂ କେମ୍ପାଗେନ୍, ଯେଉଁଟାକି ଆପଣଙ୍କର 100 days reading campaign is launched by the honourable ଶିକ୍ଷାମନ୍ତ୍ରୀ 1st January 2022 is requested to necessary action regard। ତ ଆପଣମାନେ ଜାଣିପାରିଲେ, Department of School Education Literacy and Ministry HRD, Shastri Bhavan, New Delhi, Director Rashi Sharma. ତ ଏଇସବୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଦେଖିବା, ବହୁତ କଥା ଅଛି, ଆମେ ଶୀଘ୍ର ଶୀଘ୍ର ଯିବା। ତ ଏଇସବୁ ପ୍ରୋଗ୍ରାମରେ 100 ଦିନର ପ୍ରୋଗ୍ରାମ, ତ ଏଥିରେ ବିଶେଷ କରି କିଏ କିଏ ଭାଗ ନେବେ, ଏବେ କ'ଣ କ'ଣ ହେବ, ତ ଆପଣ ଜାଣିଛନ୍ତି, ଏଇଟା 1 ଜାନୁଆରୀଠୁ ଆରମ୍ଭ ହୋଇଯାଇଛି। ତ ଏଇସବୁ ପ୍ରୋଗ୍ରାମ ପାଇଁ ଆପଣ ଡକୁମେଣ୍ଟକୁ ଲୋଡ଼୍ କରିବାକୁ ପଡ଼ିବ। କେଉଁଥିରେ? ଆପଣ ପିଲାମାନେ ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ବା ଯେଉଁ କେମ୍ପାଗେନ୍ କଲେ, ସେଇ ଯେଉଁ ଲିଙ୍କ ରହିଛି, ଦେଖନ୍ତୁ, ଏଇଟା ହେଉଛି ଲିଙ୍କ। ଏଇ ଲିଙ୍କ ଆଧାରରେ ଆପଣମାନେ ଅପଡ଼େଟ୍ କରିବେ ସର୍ଟ ଭିଡ଼ିଓ ଆଉ ଟେଷ୍ଟିମୋନିଆଲ ଗୁଡ୍ ଇମେଜ୍ ବା ଆକ୍ଟିଭିଟି, ଏଇଗୁଡ଼ା ସବୁ document the activity and make short video, ଏଇସବୁ ଅପଲୋଡ଼ କରିବେ। ଆପଣ ଜାଣିଛନ୍ତି, ଏହା DO ମାଧ୍ୟମରେ, BO ମାଧ୍ୟମରେ ଏବଂ ABO CRCଙ୍କ ମାଧ୍ୟମରେ ଏଇ ଫଟୋ ଜରିଆରେ ଆସି ଏଇ ଗୁଗୁଲ୍ ଡ୍ରାଇଭ୍ରେ ଆପଣ ଅପଲୋଡ଼ ହେବ। Nomination of nodal person, priority of uploading material shall be details, mobile number, email ID, which is a department of providing access detail of nodal officer, ଯେଉଁଟାକି କୁହାଯାଇଛି। ଆପଣ ଦେଖନ୍ତୁ ଏଠି purbipattnaik@gmail.com org dot June ja@gmail.com, 30 December 2021। ଏଇଟା ତାର ଅପଲୋଡ଼ର ବି ଏଇଟା ଗୋଟେ ମଧ୍ୟ ମାଧ୍ୟମ। ତ ଏଇସବୁ ଜିନିଷ ରହିଛି, ଆପଣମାନେ ଦେଖନ୍ତୁ, ବହୁତ କଥା ରହିଛି, ଆମେ ଶୀଘ୍ର ଶୀଘ୍ର ଦେଖିବା। ଗ୍ରୁପ୍ ବିଷୟରେ ତ ଆପଣମାନଙ୍କୁ କହିଦେଲି। ତ ଏବେ କହୁଛି the campaign is launched by honourable ଶିକ୍ଷାମନ୍ତ୍ରୀ 1 ଜାନୁଆରୀ। ମୁଁ ଏଇଟା କହିସାରିଛି ଆପଣଙ୍କୁ, ସେଟା ଗଲା। ଏ ବିଷୟରେ ଆଉ ଡିଟେଲ୍ସ କିଛି କହିବା ଦରକାର ନାହିଁ। ସେ କହୁଛି ପିଲାଙ୍କର ଯେଉଁ କ୍ୟୁରିଓସିଟି ଅଛି, କ୍ୟୁରିଓସିଟି ମାନେ ଓଡ଼ିଆ ହେଉଛି ଆପଣ ଜାଣିଥିବେ କୌତୂହଳ, କୌତୁକ ବା ଯେଉଁ କୌତୂହଳପୂର୍ଣ୍ଣ ପିଲାଙ୍କ ଭିତରେ ଉତ୍ସାହ, ଏକ୍ସାଇଟମେଣ୍ଟ, ତାଙ୍କର ଉତ୍ତେଜନା ଯେ ଆମେ ଜାଣିବା। 2 ବର୍ଷ ହେଲା ପାଠପଢ଼ାଠାରୁ ଦୂରରେ ଥିଲେ, ତେଣୁ ଏ ରିଡ଼ିଂ କ୍ୟାମ୍ପେନିଂ ଦ୍ୱାରା ସକ୍ସେସଫୁଲି କଲେ ତାଙ୍କ ପାଖରେ ଥିବା ଯେଉଁ କୌତୂହଳ, କ୍ୟୁରିଓସିଟିଟା ବାହାରିବ। ତ short video testimonial, good image of the campaign, use the Google tracker link of the given below. ଦେଖନ୍ତୁ, ଏଇ ଲିଙ୍କ ଏଠି ଦିଆଯାଇଛି, ଆପଣ ଦେଖିପାରୁଥିବେ ଲିଙ୍କ ଗୁଡ଼ିକ। ତ ଏଇ ଲିଙ୍କ ମାଧ୍ୟମରେ ସବୁ ଦିଆଯିବ। ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ପୁଣି ଆମେ ଆଗକୁ ବଢ଼ିବା। ଦେଖନ୍ତୁ ଡିଟେଲ୍ସ କଥା, ଭିଡ଼ିଓ ଲମ୍ବା ହେଇଯିବ, ତଥାପି ଆମେ ବହୁତ ଦେଖନ୍ତୁ ଏଇଭଳି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ଗୋଟେ ଭିଡ଼ିଓ, ପିଲାମାନେ ନିଜ ନିଜ ଭିତରେ ବହି ଦେଖାଉଛନ୍ତି, ଫଟୋ ଦେଖାଉଛନ୍ତି, ଛବି ଦେଖାଉଛନ୍ତି, ନିଜ ଭିତରେ ଆଲୋଚନା କଥା ହେଉଛନ୍ତି। ଯେମିତି ଆପଣ ଫଟୋ ଏମିତି ଉଠିବେ, ପିଲା ଜାଣିପାରିବନି ସାର୍ ଆମକୁ ଫଟୋ ଉଠୁଛନ୍ତି। ସିଏ କ'ଣ କାର୍ଯ୍ୟ କରୁଥିଲା ବେଳେ ଆପଣ ଫଟୋ ଉଠେଇବେ। ତ ସେଇଟା ହେଉଛି ବଡ଼ କଥା। ସର୍ଟ ଭିଡ଼ିଓ, ସର୍ଟ ପିକ୍ଚର, ଯେଉଁଟା ଭଲ ପିକ୍ଚର, ରିଡ଼ିଂ କ୍ୟାମ୍ପାଗେନ୍ ଦେଖନ୍ତୁ, ଆପଣ ଦେଖୁଛନ୍ତି। ତ ଏଇଟା ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ୍, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ ସାରା ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ, ସମସ୍ତ ଷ୍ଟେଟ୍ରେ ଏଇଟା ଚାଲୁଛି। ତ ଏଇ ପ୍ରୋଗ୍ରାମକୁ ଆପଣମାନେ ସକ୍ସେସଫୁଲ୍ କରିବା ପାଇଁ ଆଗକୁ ଆସନ୍ତୁ। Why reading is important, ଏଇ ଡିଟେଲ୍ସ କଥା ଅଛି, ଆପଣ ଏଥିରେ ପଢ଼ିବେ। Language learning and everyday process details କଥା ଆପଣ ପଢ଼ିବେ, ଦେଲେ ଜାଣିବେ। Understanding the reading and writing, children who reads often become better learner, which leads to success in school and other area of life. Goal or reading situation should be to understand. ହେଲା, ଏଇଭଳି ବିଭିନ୍ନ ମୋଟିଭେସନାଲ ଜିନିଷ ଏଥିରେ ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, how to develop reading habit among children, ଏସବୁ ଜିନିଷ ରହିଛି, ଆପଣ ଦେଖିଯିବେ। How to make reading enjoyable through activity, a case study of Rajasthan. ଏଇଟା ଗୋଟେ ରାଜସ୍ଥାନର କେସ୍ ଷ୍ଟଡି ଏଠି ଦିଆହେଇଛି। ଆପଣ ଡିଟେଲ୍ସ କଥା ପଢ଼ିବେ, କେମିତି 32 ଷ୍ଟୁଡେଣ୍ଟକୁ ନେଇକି, ସାତ ଆଠଟା ଷ୍ଟୁଡେଣ୍ଟକୁ ନେଇକି କେମିତି ବିଭିନ୍ନ କେସ୍ ଷ୍ଟଡି ରହିଛି, ତାପରେ ଡିଟେଲ୍ସ କଥା ପଢ଼ିବେ। ଦେଖନ୍ତୁ, ଟାର୍ଗେଟ୍ ଗ୍ରୁପ୍ ଯେଟା ମୁଁ କହିଗଲିଣି, ଆମର କ'ଣ ନା ଗ୍ରୁପ୍ ୱାନ୍ ହେଉଛି କ'ଣ, ଟାର୍ଗେଟ୍ ୱାନ୍ ହେଉଛି ବାଲବାଟିକା ଟୁ ଗ୍ରେଡ଼୍ 2। ତେଣୁ ବାଲବାଟିକା ତା ସହିତ ପ୍ରଥମ ଦ୍ୱିତୀୟ ଶ୍ରେଣୀ। ଗ୍ରୁପ୍ ଟୁରେ କିଏ ରହୁଛନ୍ତି? ଗ୍ରେଡ଼୍ 2, ଗ୍ରେଡ଼୍ 3, ମାନେ ଗ୍ରେଡ଼୍ ଅର୍ଥଟି କ୍ଲାସ୍ 3, 4, 5 ରହିଲେ। ତାପରେ ଗ୍ରୁପ୍ ଥ୍ରୀରେ କିଏ ରହୁଛି? 6, 7, 8 କ୍ଲାସ୍ର ପିଲାମାନେ। ଏସବୁ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଡ୍ୟୁରେସନ୍ ଅଫ୍ the କେମ୍ପାଗନ୍ କେତେବେଳୁ ଆରମ୍ଭ ହେବ? 100 ଡେଜ୍, ଯେଉଁଟାକି ଜାନୁଆରୀରୁ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଆପଣଙ୍କ 14 ୱିକ୍ ସରିବ କେବେ? ଆପଣ ସରିବ 14 ୱିକ୍ ବା ଏପ୍ରିଲ 22ରେ ସରିବ। How to reach children, ପିଲାଙ୍କ ପାଖରେ କେମିତି ପହଞ୍ଚିବେ ସେ ବିଷୟରେ କହିଛି। School, home and malls and complete involve of local self government, local self government ଏଇସବୁ ଦାୟିତ୍ୱ ନେବ। IVR service, mobile library, mobile library ମାଧ୍ୟମରେ ଏଇସବୁ ଜିନିଷ ହେବ। CSO partner would reach different where the working SCERT, DIET, school principal, teacher choose reading material that may be included offline story book, joke book, comic book, poem, rhyme books, ଏଇସବୁ ମାଧ୍ୟମରେ ହେବ। ଇନଭଲ୍ଭ କିଏ କିଏ ରହିବେ? BRC, CRC, family members, voluntary, ଏଇସବୁ ରହିବ। ତାପରେ ସ୍କୁଲ ସିନିୟର ସେକେଣ୍ଡାରୀ ଦେଖନ୍ତୁ, ଏଇସବୁ କ୍ଷେତ୍ରରେ ଏଇସବୁ କହିଲା। ତାପରେ ଇନଭଲ୍ଭ ରହିବେ BRC, CRC, ତାପରେ senior secondary, secondary, senior secondary, college student, NSSA, NYKSA to be involve, ଏମାନେ ସବୁ ରହିବେ। Involving student, teacher, parents, working professor, celebrity and government representatives, government ଯେଉଁ ରିପ୍ରେଜେଣ୍ଟେଟିଭ୍ ରହିଲେ ସେମାନେ ମଧ୍ୟ ରହିବେ। ଷ୍ଟ୍ରାଟେଜି ଫର୍ the କେମ୍ପାଗନ୍ କାହା ପାଇଁ? ଚିଲଡ୍ରେନ୍। ତ ଆପଣ ରହିବେ children, teacher, parent, community, education, ଏଇସବୁ ଏଇ କାର୍ଯ୍ୟକୁ ସକ୍ସେସଫୁଲ୍ କରିବା ପାଇଁ, ଏଇସବୁ ଯୋଜନାକୁ ସକ୍ସେସଫୁଲ୍ କରିବା ପାଇଁ ସେମାନେ ବଦ୍ଧପରିକର ହେବେ। This list of activities ensure one flexible in the nature can be continue as per the requirement of state of UTC. ଅର୍ଥାৎ ସେ କହୁଛି ଯେଉଁଠି ଯେମିତି ରିକ୍ୱାରମେଣ୍ଟ ସେମିତି ଧରିକି ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ଆପଣମାନେ ଏଇ ବ୍ୟବସ୍ଥା କରିବେ। ତ ଏଇସବୁ ଥିଲା ଆପଣଙ୍କର ଇଏ video, audio message, reading aloud, partnership with CSO। କିଏ କିଏ ପାର୍ଟନରସିପ୍ ରହିଛି ଏଇଟା ଦେଖନ୍ତୁ ଆପଣ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ପାର୍ଟନରସିପ୍ ରହିଛନ୍ତି CSO, FM channel, news paper, local and regional, ଏଇସବୁ ରହିଛି। Story telling session to be organized by involving parents and grandparents. State and UT level following activities are suggest. ଦେଖନ୍ତୁ, story telling, undertaking the intensive awareness, provide cluster block level, panchayat level, cluster level, 100 ଡେଜ୍ର ଏଇ କେମ୍ପାଗେନ। ତ ଏଇସବୁ ଜିନିଷ ଆପଣମାନଙ୍କୁ କୁହାଗଲା, ଆପଣ ଜାଣିଲେ। ସେଲିବ୍ରେସନ୍ ଅଫ୍ ଏଇସବୁ ଜିନିଷ କ'ଣ ନା ସେଲିବ୍ରେସନ୍ ଅଛି କେବେ ଆପଣ ଦେଖନ୍ତୁ ୟା ଉପରେ celebration of 22 2nd February। ଆପଣ ଜାଣିଛନ୍ତି ଇଣ୍ଟରନ୍ୟାସନାଲ୍ ମଦର ଟଙ୍ଗ ଡେ, ସେଇଦିନ ଏଇଟା ସେଲିବ୍ରେସନ୍ ମଧ୍ୟ ହେବ। କାହାଣୀ ପଢ଼ अपनी भाषा में, reading story of own language be conduct across the countries during the period। ଏଇସବୁ କଥା ଆମର ରହିଲା। ଆପଣ କାହାଣୀକ ପୀଠ ଡକୁମେଣ୍ଟେସନ୍ ଏଇସବୁ କଥା କହିଛି, ଆପଣ ଡିଟେଲ୍ସ କଥା ଜାଣିବେ। ଗ୍ରେଡ୍ ୱାଇଜ୍ ଆକ୍ଟିଭିଟି, ତାପରେ ଆସିଲା ଆପଣଙ୍କର ଗ୍ରେଡ୍ ୱାଇଜ୍ ଆକ୍ଟିଭିଟି। ମୁଁ ଆଉ ଏକ ଭିଡ଼ିଓରେ ଗ୍ରୁପ୍ 1 ପାଇଁ ଯେଉଁ ଆକ୍ଟିଭିଟି ତା ଉପରେ ଆଲୋଚନା କରିବି, ଗ୍ରୁପ୍ 2 ପାଇଁ ଯେଉଁ ଆକ୍ଟିଭିଟି ରହିଛି ତା ଉପରେ ଆଲୋଚନା କରିବି, ଗ୍ରୁପ୍ 3 ପାଇଁ ଯେଉଁ ଆକ୍ଟିଭିଟି ରହିଛି ମୁଁ ଆଲୋଚନା କରିବି, ଯେଉଁଟାକି ଆପଣଙ୍କର ଗ୍ରେଡ୍ ୱାଇଜ୍ ଆକ୍ଟିଭିଟି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଲମ୍ବା ହେଇଯିବ, ଏଥିରେ କହିବା ସମ୍ଭବ ନୁହେଁ। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓରେ ଆଉ ଥରେ ଆପଣଙ୍କ ସହିତ ଦେଖାହେବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।